ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ବହୁତ ସାରା ନ୍ୟୁଜ୍ ଅପଡ଼େଟ୍ ଅଛି, କିନ୍ତୁ ତା ଭିତରୁ ବର୍ତ୍ତମାନ ସମୟରେ ସବୁଠାରୁ ବଡ଼ ନ୍ୟୁଜ୍ ଅପଡ଼େଟ୍, ଆପଣମାନେ ଜାଣନ୍ତି ମାନ୍ୟବର ସୁପ୍ରିମକୋର୍ଟଙ୍କର ଯେଉଁ ରାୟ ଥିଲା ଯେ ପ୍ରକୃତରେ ଯେଉଁ ବିଏଡ଼୍ ପିଲାମାନେ ରହିଛନ୍ତି, ସେମାନେ ପ୍ରାଇମେରୀ ଟିଚରର ଯେଉଁ ପେପର 1 OTET qualify କରିଥିଲେ ମଧ୍ୟ ସେମାନେ ଯେଉଁ ଆପଣମାନେ PRT ଯେଉଁ ଜେଟିସିରେ ବାହାରିବ ପ୍ରାଇମେରୀ ଟିଚର ପାଇଁ, ଯେଉଁଟାକି କ୍ଲାସ୍ 1ରୁ ଆପଣଙ୍କର 5 ପର୍ଯ୍ୟନ୍ତ ରହିବ, ସେମାନେ ଇଲିଜିବୁଲ୍ ନୁହନ୍ତି। କିନ୍ତୁ ଆଜି ଯଦି ଆପଣମାନେ ଦେଖିବେ, କ୍ଲିଅରଲି ଲେଖା ହେଇଛି ଦେଖନ୍ତୁ, "प्राथमिक शिक्षक भर्ती से नहीं बाहर होंगे ବିଏଡ୍", ଯାହାକି ପ୍ରାଥମିକ ଶିକ୍ଷକରୁ ବିଏଡ଼୍ ପିଲାମାନଙ୍କୁ ବାହାର କରାଯିବ ନାହିଁ। ଗୃହ ମନ୍ତ୍ରାଳୟ ବନେଗା ନୂଆ କାନୁନ। ଅର୍ଥାତ୍ ଗୃହ ମନ୍ତ୍ରାଳୟ ଯିଏକି ରହିଛନ୍ତି ଅମିତ ଶାହା, ତ ଗୃହ ମନ୍ତ୍ରାଳୟ ତରଫରୁ ନୂଆ କାନୁନ ବନାଯିବ ବୋଲି ବର୍ତ୍ତମାନ ସମୟରେ ଯାହାକି କୁହାଯାଉଛି। କିନ୍ତୁ ସୁପ୍ରିମକୋର୍ଟଙ୍କର ରାୟକୁ ଯଦି ଦେଖିବେ, ତାହେଲେ ଖାଲି ରାଜ୍ୟ କାହିଁକି, ବିଭିନ୍ନ ଜାଗାରେ ଆପଣମାନେ ଦେଖିଥିବେ ଯେ ସୁପ୍ରିମକୋର୍ଟଙ୍କର ରାୟ ହେଉଛି ଶେଷ ରାୟ। ତ ଯେହେତୁ ସୁପ୍ରିମକୋର୍ଟଙ୍କର ରାୟ ଆସିସାରିଛି ଯେ ପ୍ରକୃତରେ NCTE guideline ଅନୁସାରେ ଆମେ ଯଦି ଦେଖିବା, ତାହେଲେ ବିଏଡ଼୍ ପିଲାମାନେ ଅପର ପ୍ରାଇମେରୀ ପାଇଁ eligible according to the OTET 2। ଯେହେତୁ ବିଏଡ଼୍ ପିଲାମାନଙ୍କ ପାଇଁ ବର୍ତ୍ତମାନ ସୁପ୍ରିମକୋର୍ଟର ରାୟ ଆସିସାରିଛି, ତାପରେ ରାଜ୍ୟର ବିଭିନ୍ନ ଜାଗାରେ, ବିଭିନ୍ନ ରାଜ୍ୟରେ ଦେଖିଥିବେ ଆନ୍ଦୋଳନ ହୋଇଥିଲା। ତେଣୁ ବର୍ତ୍ତମାନ ସମୟରେ ଯଦି ଆପଣମାନେ ଦେଖିବେ, ଫାଇନାଲି ଆପଣଙ୍କର ଆଜି ଗୋଟିଏ ପେପର ଆର୍ଟିକଲ ପବ୍ଲିଶ ହେଇଛି ହିନ୍ଦୀରେ ଯେ ପ୍ରାଥମିକ ଶିକ୍ଷକରେ ଯେଉଁ ବିଏଡ଼୍ ପିଲାମାନଙ୍କୁ ବାଦ ଦିଆଯାଇଛି, ତା ପାଇଁ ଗୋଟିଏ ନୂଆ କାନୁନ ବା ନୂଆ ଆଇନ ଆସିବ। ତ ଆଗାମୀ ଦିନରେ ଯାହା ବି ନିଷ୍ପତ୍ତି ଆସିବ, ମୁଁ ଆପଣମାନଙ୍କୁ ଜଣାଇବି। ଦ୍ୱିତୀୟରେ ଦେଖନ୍ତୁ, ହାଇସ୍କୁଲ ଶିକ୍ଷକ ନିଯୁକ୍ତିର ଯେଉଁ ମେନ୍ ପରୀକ୍ଷାର ଅହେତୁକ ବିଳମ୍ବ ପାଇଁ ପିଲାମାନେ ପୁଣି ଥରେ, କିଛି ଦିନ ତଳେ ପିଲାମାନେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ଗସ୍ତ କରିଥିଲେ। ଆଜି ପୁଣି ଥରେ ଆପଣଙ୍କର ଯାହାକି ନୋଟିସ୍ ଆସୁଛି, ମୁଁ ଆପଣଙ୍କୁ ଦେଖେଇବି। ଏବଂ 18 ତାରିଖରେ ନା ନିଷ୍ପତ୍ତି କରୁଛି ଯେ ପ୍ରକୃତରେ ଆପଣଙ୍କର ମେନ୍ ଏକ୍ଜାମ୍ କେବେ ହେବ। ଆପଣ ଯଦି ଚାରି ପାଞ୍ଚ ଜଣ ପିଲା ଯିବେ, ତାହେଲେ କିଛି ଲାଭ ନାହିଁ ଆଜ୍ଞା। ଏଠି କ୍ଲିଅରଲି କୁହାଯାଇଛି ଆଜ୍ଞା, ଦେଖନ୍ତୁ, ତାପରେ ମୁଁ ଆପଣଙ୍କୁ ଜଣେଇବି ସବୁକିଛି। ହାଇସ୍କୁଲ ଶିକ୍ଷକ ନିଯୁକ୍ତି ମେନ୍ ଏକ୍ଜାମ୍ର ଅହେତୁକ ବିଳମ୍ବ ଓ ହାଇସ୍କୁଲ ଆଶାୟୀଙ୍କ ପ୍ରତି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର ମନମୁଖୀ ନୀତି ଏବଂ ପରୀକ୍ଷା ତାରିଖ ଘୋଷଣା କରିବା ପାଇଁ କହି ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ବିରୋଧରେ ଶୁକ୍ରବାର ଅଗଷ୍ଟ 18 ତାରିଖ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ଅଫିସ ଆସିବାକୁ ଅନୁରୋଧ। ଅର୍ଥାତ୍ ପୁଣି ଥରେ 18 ତାରିଖରେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ଗସ୍ତ କରୁଛନ୍ତି ଆଶାୟୀମାନେ। ସମସ୍ତ ପ୍ରିଲିମିନାରୀ କ୍ୱାଲିଫାଇ କରିଥିବା ଆଶାୟୀ ଏବଂ SSB ବା ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ର ଯେଉଁ TGT, LTR post ଆଶାୟୀ ସମସ୍ତେ ବହୁତ ସଂଖ୍ୟାରେ ଯୋଗଦାନ କରିବାକୁ ଅନୁରୋଧ। କାରଣ ଗୋଟିଏ ନିଯୁକ୍ତି ପ୍ରକ୍ରିୟା ନ ସରିବା ଯାଏ ଆଉ ଗୋଟିଏ ନିଯୁକ୍ତି ବିଜ୍ଞାପନ ଆସିବ ନାହିଁ। ଏପଟେ ସରକାର ସେପ୍ଟେମ୍ବରରେ ବିଧାନସଭା ଭାଙ୍ଗି ଡିସେମ୍ବରରେ ଯେଉଁ ଇଲେକ୍ସନ୍ ପାଇଁ ପ୍ରସ୍ତୁତି ହେଲେଣି ଏବଂ କୋଡ୍ ଅଫ୍ କଣ୍ଡକ୍ଟ ନଭେମ୍ବରରେ ଲାଗିବାର ମଧ୍ୟ ବହୁତ ସମ୍ଭାବନା ଅଛି। ତେଣୁ ସମସ୍ତେ ସହଯୋଗ କଲେ ରେଗୁଲାର ହାଇସ୍କୁଲ ଟିଚର ନିଯୁକ୍ତି ଯେତେ ଶୀଘ୍ର ହେବ, ନିଯୁକ୍ତି ପାଇଁ ପୁଣି ନୂଆ ବିଜ୍ଞପ୍ତି ଆସିବ। ତାରିଖ ଦେଖୁଛନ୍ତି, 18 ଅଗଷ୍ଟ 2023 ଫ୍ରାଇଡେ, ସ୍ଥାନ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ଅଫିସ, ସମୟ ଆପଣଙ୍କର ରହୁଛି 9:30। ବିଶେଷ ଦ୍ରଷ୍ଟବ୍ୟରେ କ୍ଲିଅରଲି କୁହାଯାଇଛି, ଓଡ଼ିଶା ଏକ ଏମିତି ରାଜ୍ୟ, ଏଠି ଇଲେକ୍ସନ୍ ଆସିଲେ ଶିକ୍ଷକ ନିଯୁକ୍ତି ଆସେ। ତେଣୁ ପ୍ରିଲିମ୍ କ୍ୱାଲିଫାଇ, SSB, TGT, LTR ଆଶାୟୀ ସମସ୍ତେ ସହଯୋଗ କରିବେ ବୋଲି ଆଶା ଏବଂ ବିଶ୍ୱାସ। ତା ସହିତ ଏଠି କ୍ଲିଅରଲି ମଧ୍ୟ ପିଲାମାନେ କହିଛନ୍ତି ଦେଖନ୍ତୁ ଯେ ଯେଉଁମାନେ ଘରେ ରହି କହିଥାନ୍ତି ନା ଯେ ପ୍ରକୃତରେ ଆମେ ନଗଲେ ମଧ୍ୟ ହେଇଯିବ, ସେମିତି ଆଜ୍ଞା ହୁଏନି। ଯଦି ଆପଣ ବହୁତ ସଂଖ୍ୟାରେ ପିଲା ଯାଉଛନ୍ତି, ପିଲାମାନେ ଯଦି ନିବେଦନ କରୁଛନ୍ତି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ପାଖରେ, ଆପଣଙ୍କର ଏଇଟା ଜେନ୍ୟୁନ୍ ଦାବି, ତାହେଲେ ଆପଣମାନେ ସକ୍ସେସ୍ ପାଇବେ ଏବଂ ଯଥାଶୀଘ୍ର ଆପଣଙ୍କ ରିକ୍ରୁଟମେଣ୍ଟ ଆସିବ। ମୁଁ ଆପଣଙ୍କୁ ଆଉ ଗୋଟିଏ ମଧ୍ୟ ରିପୋର୍ଟ ଦେଖୁଛି ଦେଖନ୍ତୁ, ରୂପାନ୍ତର ପଥେ ଓଡ଼ିଶା, ଯେଉଁଥିରେ ଆପଣ ଏଠି କ୍ଲିଅରଲି ଲେଖାଯାଇଛି ଦେଖନ୍ତୁ ଯେ 5ଟି ଉପକ୍ରମରେ ତିନୋଟି ପର୍ଯ୍ୟାୟରେ ରାଜ୍ୟରେ 6872ଟି ହାଇସ୍କୁଲ ହୋଇଛି ରୂପାନ୍ତର। ଚତୁର୍ଥ ପର୍ଯ୍ୟାୟରେ ଆହୁ 1731ଟି ଯାହାକି ଆପଣଙ୍କର ବିଦ୍ୟାଳୟ ରୂପାନ୍ତର ହେବ। ତା ମାନେ ପାଖାପାଖି ଆପଣଙ୍କର 1500ରୁ ଉର୍ଦ୍ଧ୍ୱ, ପାଖାପାଖି 2000 ବିଦ୍ୟାଳୟ ପୁଣି ରୂପାନ୍ତର ହେବ। ତାହେଲେ ଏଇ ଯେଉଁ ଆପଣଙ୍କର 1771ଟି ଯେଉଁ ବିଦ୍ୟାଳୟ ରୂପାନ୍ତର ହେବ, ଯାହାଫଳରେ ଆପଣମାନେ ଏଠି କ୍ଲିଅରଲି ଜାଣିପାରୁଛନ୍ତି ଯେ ଚତୁର୍ଥ ପର୍ଯ୍ୟାୟରେ ଆପଣଙ୍କର ଯେଉଁ RHT ବା regular high school teacher recruitment ଆପଣଙ୍କର କନଫର୍ମ ଆସିବ, ଯେଉଁଟାର କି 5833 ଯେଉଁ ଭେକେନ୍ସି ବା ବ୍ୟାକଲଗ୍ ପୋଷ୍ଟ ଅଛି, ୱିଥ୍ ଆପଣଙ୍କର ନ୍ୟୁ ପୋଷ୍ଟ ମିଶାଇ। ଏବଂ ଆପଣମାନେ ଜାଣନ୍ତି SC ST post ମଧ୍ୟ ଆପଣଙ୍କର ଯେଉଁ 7540 ରିକ୍ରୁଟମେଣ୍ଟ ଅଛି, ସେଥିରେ ବ୍ୟାକଲଗ୍ ପୁଣି ନୂଆ 5833କୁ ମିଶାଇ, ପୁଣି ନୂଆ ଯେଉଁ 1771ଟି ବିଦ୍ୟାଳୟ ରୂପାନ୍ତର ହେବ ତାକୁ ମିଶାଇ ଫୋର୍ଥ ଫେଜ୍ର ଆପଣଙ୍କର ରିକ୍ରୁଟମେଣ୍ଟ ସୁନିଶ୍ଚିତ। କିନ୍ତୁ ଗୋଟିଏ କଥା କହିବି, ଯେତେ ଶୀଘ୍ର ଆପଣଙ୍କର ଥାର୍ଡ଼ ଫେଜ୍ର regular high school teacher recruitment ଆପଣଙ୍କର ସରିବ, ଆପଣଙ୍କର ସେତେ ଶୀଘ୍ର ଯାହାକି ଫୋର୍ଥ ଫେଜ୍ର ରିକ୍ରୁଟମେଣ୍ଟ ଆସିବ। ରାଷ୍ଟ୍ରପତିଙ୍କ ସ୍ୱାଧୀନତା ଦିବସର ବାର୍ତ୍ତା, ଭାଇଚାରା ଭାବନାରେ ଆଗେଇବାକୁ ଆହ୍ୱାନ। ଦେଖିପାରୁଛନ୍ତି, ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ଆମ ସମ୍ବିଧାନ ଆମର ମାର୍ଗଦର୍ଶକ ଦସ୍ତାବିଜ, ସମ୍ବିଧାନର ପ୍ରସ୍ତାବରେ ଆମ ସ୍ୱାଧୀନତା ସଂଗ୍ରାମର ଆଦର୍ଶ ସ୍ଥାନ ପାଇଛି। ଆସନ୍ତୁ।
ଆମେ ଆମର ରାଷ୍ଟ୍ର ନିର୍ମାତାଙ୍କ ସ୍ୱପ୍ନକୁ ସାକାର କରିବା। ସମ୍ବିଧାନ ଆମର ମାର୍ଗଦର୍ଶକ ଦସ୍ତାବିଜ। ଭାରତୀୟ ହେବା ସବୁଠୁ ବଡ଼ ପରିଚୟ। ମହିଳାକୁ ସଶକ୍ତ ବନାଇବାକୁ ଗୁରୁତ୍ୱ। ଚନ୍ଦ୍ରଯାନ 3 ପାଇଁ ଉତ୍ସୁକ ରାଷ୍ଟ୍ରପତି ମୁର୍ମୁ। ପିଲାଦିନ କଥା ମନେ ପକାଇଲେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। Meeting of the 5T meeting date 15/7/2023, ଅର୍ଥାତ୍ ଆଜି ସ୍ୱାଧୀନତା ଦିବସରେ ଯାହାକି ମିଟିଂ ହୋଇଛି। ଯେଉଁ ମିଟିଂରେ ଏଠି କ୍ଲିୟରଲି କୁହାଯାଇଛି, ଦେଖନ୍ତୁ, a review meeting on 5T ଯାହାକି charter was held on 15th ଆପଣଙ୍କର 7/2023 under the chairmanship of Commissioner cum Secretary to Government, Higher Education Department, in his office chamber regarding implementation of 5T charter ଆପଣଙ୍କର ଚାର୍ଟର, ଯେଉଁଟାକି ଆପଣଙ୍କର printing on Higher Education Department, ଯେଉଁଥିରେ ଆପଣଙ୍କର scholarship council will be formed, SLR section has been asked to prepare draft guideline, biometric teacher, ଏମିତି ସବୁକିଛି ବର୍ତ୍ତମାନ ସମୟରେ ଯାହାକି ଆସିଛି। ତା ସହିତ ଯଦି ଦେଖିବେ, scholarship guideline, merit list for the e Medhabrutti scholarship will be prepared by 50% block wise and 50% district wise. Student feedback on SAMS ବା ଆପଣଙ୍କର student academy management system will be collected college wise and teacher wise. ସବୁକିଛି ଆପଣଙ୍କର ଯାହାକି ନାକ୍ ଭିଜିଟ୍ ଟିମ୍ କଥା ମଧ୍ୟ ଆପଣଙ୍କର ଏଠି ଡିସ୍କସନ୍ କରାଯାଇଛି। ତାପରେ ଦେଖନ୍ତୁ, ଆପଣଙ୍କର OFS press ବିଜ୍ଞପ୍ତି ପ୍ରକାଶ ପାଇଛି। ଡିଜି, ସିଡି ଆଣ୍ଡ ଆପଣଙ୍କର HD ପଦକ ଏବଂ ପ୍ରଶଂସାପତ୍ର ପ୍ରଥମେ 1975 ମସିହାରେ ଗୃହରକ୍ଷୀ ଏବଂ ବେସାମରିକ ପ୍ରତିରକ୍ଷା ବାହିନୀର ସ୍ୱେଚ୍ଛାସେବୀମାନଙ୍କୁ ପ୍ରଦାନ କରାଯାଉଥିଲା। ଏହାପରେ 2002 ମସିହାରେ ଅଗ୍ନିଶମ ସେବା ସଂସ୍ଥାର କର୍ମଚାରୀମାନଙ୍କୁ ଏହି ପଦ ପ୍ରଦାନ କରାଗଲା। ଏହି ପଦକ ପ୍ରଦାନର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଅଗ୍ନି ଦୁର୍ଘଟଣାର ସଫଳ ମୁକାବିଲା ଏବଂ ବିଭିନ୍ନ ପ୍ରକାରର ବିପର୍ଯ୍ୟୟର ଉଦ୍ଧାର କ୍ଷେତ୍ରରେ ଉଲ୍ଲେଖନୀୟ ସେବା ପ୍ରଦାନ କରିଥିବା କର୍ମଚାରୀମାନଙ୍କୁ ଚିହ୍ନଟ କରିବା ଓ ସେମାନଙ୍କୁ ପ୍ରଶଂସା କରିବା। ତ ଆଜି ସ୍ୱାଧୀନତା ଦିବସରେ ଯେଉଁମାନଙ୍କୁ ବି ପ୍ରଶଂସା କରାଯାଇଛି, ତାହା ଆପଣମାନେ ଦେଖିପାରୁଛନ୍ତି ଏବଂ ଯିଏକି କମିଶନର ଅଛନ୍ତି ଏବଂ ଡିଜି, ସେମାନେ ମଧ୍ୟ ସମସ୍ତେ ଉପସ୍ଥିତ ଥିଲେ। ଆପଣ ସିଧାସଳଖ ଯାହାକି ଦେଖିପାରୁଛନ୍ତି। ତାପରେ ଦେଖନ୍ତୁ, ଆଉ ଗୋଟିଏ ନ୍ୟୁଜ୍ ଅପଡେଟ୍ ଆପଣମାନଙ୍କ ପାଇଁ ରହିଛି। ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ୍ ତରଫରୁ ଯେଉଁ 16ରେ କାର୍ଯ୍ୟବନ୍ଦ ଆନ୍ଦୋଳନ ଦିଆଯାଇଥିଲା, ବର୍ତ୍ତମାନ ତାକୁ କିଛି ଦିନ ପାଇଁ ଆପଣଙ୍କର ସ୍ଥଗିତ ରଖାଯାଇଛି, ଅର୍ଥାତ୍ ଆପଣଙ୍କର ଗୋଟିଏ ସପ୍ତାହ ପାଇଁ। ଏବଂ ଆଜି ସ୍ୱାଧୀନତା ଦିବସରେ ଗୋଟିଏ ଯାହାକି ବହୁତ ବଡ଼ ମର୍ମାହନ୍ତ ତଥା ଦୁଃଖଦ ଘଟଣା ଘଟିଛି। ପ୍ରଫୁଲ୍ଲ କୁମାର ସାହୁ, ଶିକ୍ଷକ, ଯିଏକି ମଲେଶ୍ୱରୀ ପ୍ରାଥମିକ ବିଦ୍ୟାଳୟ, ଆଉ ନାହାନ୍ତି। ସେ ସ୍ୱାଧୀନତା ଦିବସରେ କାର୍ଯ୍ୟରତ ସମୟରେ ହଠାତ୍ ଟଳି ପଡ଼ିଲେ। କୃଷ୍ଣପ୍ରସାଦ ବ୍ଲକ ସ୍ୱେଚ୍ଛାସେବୀ ସଂଗଠନ ତରଫରୁ ଅଶ୍ରୁର ଶ୍ରଦ୍ଧାଞ୍ଜଳି। ତାଙ୍କର ଅମର ଆତ୍ମାର ସଦ୍ଗତି ହେଉ, ତାଙ୍କ ପରିବାରକୁ ଜଗନ୍ନାଥ ଧୈର୍ଯ୍ୟ ଦିଅନ୍ତୁ। ଆପଣ ଦେଖିପାରୁଛନ୍ତି। ତାପରେ ଦେଖନ୍ତୁ, ଆପଣଙ୍କର ଇଏ ରହିଛି ଫାୟାର ଏବଂ ଏମର୍ଜେନ୍ସି ସର୍ଭିସ୍, ଯାହାକି ଆପଣଙ୍କର ଯେଉଁମାନେ ବି ଡିଜିଙ୍କ ତରଫରୁ ରହିଛି, ଯେଉଁମାନେ କି ସାର୍ଟିଫିକେଟ୍ ଆଜି ପାଇଛନ୍ତି, ସେମାନଙ୍କର ନାଁ ଆପଣଙ୍କର ଏଠି ପୁରାପୁରି କ୍ଲିୟରଲି ମେନସନ୍ କରାଯାଇଛି। ସ୍ୱାଧୀନତା ଦିବସ ଅମିତ ଶାହାଙ୍କର ଇଏ ରହିଛି ଆପଣଙ୍କର ଯାହାକି ଦେଖିପାରୁଛନ୍ତି ଅମିତା ମହାନ୍ତି, ଯିଏକି ଆପଣଙ୍କର ଯେଉଁ ମାନେ ରହିଛନ୍ତି, ବଳିଦାନ ଦେଇଛନ୍ତି ସ୍ୱାଧୀନତା ଦିବସ ପାଇଁ, ସେମାନଙ୍କ କଥା ସହ ସେ ପୁରାପୁରି ଡିଟେଲ୍ସରେ ସବୁକିଛି ମେନସନ୍ କରିଛନ୍ତି। ପ୍ରାଥମିକ ଶିକ୍ଷକଙ୍କ ଆନ୍ଦୋଳନ ପୁଣି ଏକ ସପ୍ତାହକୁ ସ୍ଥଗିତ ରଖାଗଲା। ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ ଡାକରାରେ ରାଜ୍ୟର ସମସ୍ତ ବର୍ଗର ଶିକ୍ଷକମାନଙ୍କର ଆସନ୍ତା 16 ତାରିଖରୁ ହେବାକୁ ଥିବା କାର୍ଯ୍ୟବନ୍ଦ ଆନ୍ଦୋଳନକୁ ଆଗାମୀ ଏକ ସପ୍ତାହ ପର୍ଯ୍ୟନ୍ତ ସ୍ଥଗିତ ରଖାଗଲା। ଫେଡେରେସନର ମହାସଚିବ ଚାରୁଲତା ମହାପାତ୍ର ଏନେଇ ଏକ ପ୍ରେସ୍ ବିଜ୍ଞପ୍ତି ମଧ୍ୟ ଜଣାଇଛନ୍ତି। ସୂଚନାଯୋଗ୍ୟ ଯେ ଗତ ଅଗଷ୍ଟ 13 ତାରିଖରେ ଗଣଶିକ୍ଷା ବିଭାଗର ବିଭାଗୀୟ ମନ୍ତ୍ରୀଙ୍କ ସହ ଯେଉଁ ଷ୍ଟେରିଂ କମିଟିର ଆଲୋଚନା ହୋଇଥିଲା, ମନ୍ତ୍ରୀ ସେମାନଙ୍କର ଦାବିଗୁଡ଼ିକ ସମ୍ପର୍କରେ ଆନ୍ତଃ ମନ୍ତ୍ରୀସ୍ତରୀୟ କମିଟି ସହ ମଧ୍ୟ ଆଲୋଚନା କରାଯିବ ବୋଲି ପ୍ରକାଶ କରିବା ସହ ଏଥିପାଇଁ କିଛି ସମୟ ଆବଶ୍ୟକତା ଥିବାରୁ ଆନ୍ଦୋଳନକୁ ସ୍ଥଗିତ ରଖିବାକୁ ପରାମର୍ଶ ଦିଆଯାଇଛି। 16ରୁ +2 ଦ୍ୱିତୀୟ ପର୍ଯ୍ୟାୟ ଇ ଆଡମିସନ୍, ବଳକା ସିଟ୍ରେ ନାମ ଲେଖାଇବେ ଛାତ୍ରଛାତ୍ରୀ, ଆଉ ରହିବନି ସଂରକ୍ଷଣ କୋଟା। ତାପରେ ଦେଖନ୍ତୁ, Government of Odisha Finance Department ତରଫରୁ ଚିଠି ରହିଛି 14/8/2023ର। ଲେଟର ନମ୍ବର ରହିଛି 22896। ସବଜେକ୍ଟରେ କ୍ଲିୟରଲି କୁହାଯାଇଛି ରିଭିଜନ୍ ଅଫ୍ ଆପଣଙ୍କର allowance for employees with benchmark disability borne on the work charge establishment and such employees of non government college and school ପାଇଁ ଆପଣଙ୍କର ରହିଛି ଇଏ ଚିଠି। ତାପରେ ଆପଣମାନେ ଦେଖିପାରୁଛନ୍ତି ଯେ ଆପଣଙ୍କର ସ୍ୱାଧୀନତା ଦିବସରେ ଭାଇଚାରା କଥା ଏବଂ ମିଳିତ ପ୍ରାଥମିକ ଯେଉଁ ବିଏଡ଼୍ ସଂଘ ମହାସଂଘର ଇଏ ରହିଛି ଚିଠି। ପ୍ରସ୍ତାବିତ ଆନ୍ଦୋଳନ ଓ ସମୂହ ଛୁଟିଠାରୁ ଦୂରେଇ ରହିବ ମିଳିତ ବିଏଡ଼୍ ଶିକ୍ଷକ ସଂଘ। ସ୍ୱତନ୍ତ୍ର ବିଦ୍ୟାଳୟର ରୂପ ବଦଳିବ, 5T ଅଧୀନରେ ରୂପାନ୍ତର ପାଇଁ ପୁଣି ଥରେ ନୂଆ ପ୍ରକ୍ରିୟା ଆରମ୍ଭ ହୋଇଛି। ସ୍ୱାଧୀନତା ଦିବସର ଚିନ୍ତନ ଏବଂ ଆହ୍ୱାନକୁ ନେଇ ଆଜି ବହୁତ ଆର୍ଟିକଲ ପ୍ରକାଶ ପାଇଛି। ତାପରେ ଦେଖନ୍ତୁ, ତିରଙ୍ଗା ପତାକା ଜାତୀୟ ଏକତା ଏବଂ ଐତିହ୍ୟର ପ୍ରତୀକ, ତାହା ମଧ୍ୟ ଗୋଟିଏ ଆର୍ଟିକଲ ପ୍ରକାଶ ପାଇଛି। ସ୍ୱାଧୀନତାର ମହକକୁ ନେଇ ଗୋଟିଏ ଆର୍ଟିକଲ ପ୍ରକାଶ ପାଇଛି ଏବଂ ଶିଶୁଙ୍କ ଯତ୍ନ ପାଇଁ ମିଳିବ 730 ଦିନ ଛୁଟି। ଇଏ ଆପଣମାନେ ଦେଖିପାରୁଛନ୍ତି, ଶ୍ରେଷ୍ଠ ରାଜ୍ୟ ତାଲିକାରେ ଯେଉଁ ଆପଣଙ୍କର ଆର୍ଥିକ ସ୍ଥିତିକୁ ନେଇ ଯେଉଁ ଜାରି କରାଯାଇଥିବା ରିପୋର୍ଟ ଅନୁସାରେ ପ୍ରଥମରେ ମହାରାଷ୍ଟ୍ର, ତାପରେ ଛତିଶଗଡ଼, 3 ନମ୍ବରରେ ଓଡ଼ିଶା ଅଛି। ତେଣୁ ଆଗାମୀ ଦିନରେ ଓଡ଼ିଶାରେ ଯେଉଁ ସବୁ ଦାବି ଥିଲା, ତାହା ନିଶ୍ଚିତ ରୂପରେ ପୂରଣ ହେବ। ଦ୍ୱିତୀୟରେ ଦେଖନ୍ତୁ, ଉତ୍ତମ ଆର୍ଥିକ ସ୍ଥିତି, ଶ୍ରେଷ୍ଠ ରାଜ୍ୟ ତାଲିକାରେ ଓଡ଼ିଶା। ଦେଶର ପ୍ରମୁଖ ରାଜ୍ୟଗୁଡ଼ିକ ମାଧ୍ୟମରେ ଓଡ଼ିଶାର ବିପତ୍ତୀୟ ପରିଚାଳନା ବେଶ ଉନ୍ନତି ରହିଛି ଏବଂ ଆର୍ଥିକ କ୍ଷେତ୍ରରେ ମଧ୍ୟ ଓଡ଼ିଶା ସୁଦୃଢ଼ ଅଛି। ତେଣୁ ଯେଉଁ ସବୁ ଆପଣଙ୍କର ଦାବି ରହିଥିଲା ବିଭିନ୍ନ ସଂଘ ତରଫରୁ, ଆଗାମୀ ଦିନରେ ଯଥାଶୀଘ୍ର ପୂରଣ କରାଯିବ ବୋଲି ଯାହାକି ବର୍ତ୍ତମାନ ସମୟରେ ଆପଣଙ୍କର ଯାହାକି ନ୍ୟୁଜ୍ ଆସୁଛି। ତ ଇଏ ଥିଲା ଆଜି ଦିନର ସବୁକିଛି ନ୍ୟୁଜ୍ ଅପଡେଟ୍, ଯାହାକି ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇପାରିଲେ। ଏଇଭଳି ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବଲ୍ ଇନଫର୍ମେସନ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।